ଉଦିତ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାର ତ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ମୁଁ ବର୍ତ୍ତମାନ ରହିଛି ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛି। ମୋର ସହଯୋଗୀ ରାଜେନ୍ଦ୍ର ଆପଣଙ୍କୁ ଏଠିକାର ଚିତ୍ର ଦେଖାଉଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଏଥିରେ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦରେ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଥିଲା। ତଥାପି ଯେତେବେଳେ କଂଗ୍ରେସର କର୍ମୀମାନେ, ନେତାମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି, ସେ ଷ୍ଟେସନ ରେଳରୋକ କରିଥିଲେ, ସେତେବେଳେ ବାଧ୍ୟ ହୋଇକି ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ କୌଣସି ବସ୍ ବାହାର ରାଜ୍ୟକୁ ବା ବାହାର ଜିଲ୍ଲାକୁ ଯାଇପାରିନାହାନ୍ତି। ଆପଣ ଜାଣିଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଏକ ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ, ଯେଉଁଟାକି ହଜାର ହଜାର ସଂଖ୍ୟାରେ ବସ୍ ଏଇ ବରମୁଣ୍ଡା ବସଷ୍ଟାଣ୍ଡର ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ, ପ୍ରମୁଖ ସହରକୁ ଇଏ ଯୋଗାଯୋଗ କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଯାତ୍ରୀ ଆସନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏଇ ବରମୁଣ୍ଡା ବସଷ୍ଟାଣ୍ଡରୁ ଚଢ଼ିକି ବାହାର ରାଜ୍ୟକୁ, ବାହାର ଜିଲ୍ଲାକୁ ଯାଆନ୍ତି। ତଥାପି ଆଜି ଯେଉଁ ଦେଖିବାକୁ ମିଳୁଛି, ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେତେବେଳେ ଆସିକି ସକାଳୁ ସକାଳୁ ପହଞ୍ଚିଛନ୍ତି, କୌଣସି ଯାତ୍ରୀବାହୀ ବସ୍ ଏଠି ଯାତାୟାତ କରିପାରିନଥିଲା, ତାହେଲେ ବାଧ୍ୟ ହୋଇକି ଅଟକେଇଛନ୍ତି। ଆଉ କିଛି ମଧ୍ୟ ଦେଖୁଥିଲୁ, କିଛି ବାହାର ରାଜ୍ୟର ଯେଉଁ ଶ୍ରମିକମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ କୁଆଡ଼େ ଯାଇପାରିନାହାନ୍ତି ଏବଂ ବାହାର ରାଜ୍ୟକୁ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ ଯାଇପାରିନାହାନ୍ତି ଏବଂ ଟିକଟ ଫେରସ୍ତ କରିଛନ୍ତି। କିଛି ଯାତ୍ରୀ ଆମ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? କେତେ ସମୟ ଧରି ଅପେକ୍ଷା କରିଛନ୍ତି? କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଏଥିରେ ପ୍ରଭାବିତ ହେଉଛନ୍ତି? କିଛି ଅସୁବିଧା ସମ୍ମୁଖୀନ ହେଇଛନ୍ତି?
କ'ଣ ଅସୁବିଧା? ସମସ୍ତେ ଯାଇଥିଲୁ ତ କାମ କରିବା ପାଇଁ ବାହାରକୁ, ଆଉ ବିଶାଖାପାଟଣା ଯାଇଥିଲୁ। ସେଠି 3 ଦିନ ହେଲା ପଡ଼ି ପଡ଼ିକି ଆସିଲୁ। ଆମେ ଜାଣିନଥିଲୁ ଆଜି ବନ୍ଦ ଡାକରା ହେଇଛି ବୋଲି, ଓଡ଼ିଶା ବନ୍ଦ ହେଇଛି। ସକାଳୁ 6ଟା ପାଖରୁ ଆସିକି ବସିଛୁ, ଖାଇନୁ ପିଇନୁ, ସେଇଭଳିଆ ବସିଛୁ। ଆଉ ତେଲ ରେଟ୍ ତ, ଡିଜେଲ ରେଟ୍, ଗ୍ୟାସ୍ ରେଟ୍, ସବୁ ରେଟ୍ ତ ବଢ଼େଇବ, ଆଉ ବସ୍ ରେଟ୍ ତ ବଢ଼ିବ। ଗରିବ ଦୁଃଖୀମାନେ ତ ଆସିପାରୁନାହାନ୍ତି, ଆଉ କ'ଣ କରିବା? ଯେମିତି ହଉ ଆମର ଏସବୁର କିଛି ନା କିଛି ଗୋଟେ ଫାଇସଲା କରନ୍ତୁ ଆଉ ଶୀଘ୍ର ଛାଡ଼ନ୍ତୁ ଆମକୁ। ସରକାର ଆଖିରେ ଦେଖିପାରୁଥିବ ଯଦି ଭଲସେ ଦେଖନ୍ତୁ, ନହେଲେ ଆଖିରେ କଣ୍ଟା ଫଣ୍ଟା ବାଡ଼େଇକି ଦେଖୁ ଭଲସେ। ଆଉ କ'ଣ କହିବି? ଭୋକ ଉପାସ ସମସ୍ତେ ପଡ଼ିଛନ୍ତି ଆଉ ସମସ୍ତେ ଯାତ୍ରୀଗଣ ପଡ଼ିଛନ୍ତି। ଯିଏ ବାହାରେ ଯା, ଗରିବ ଲୋକ ଗୋଟେ ବି ଆସିପାରୁନି। ଏତେ ବସ୍ର ଦାମ ବଢ଼ିଯାଇଛି ଯେ ଗୋଟେ ଗରିବ ଲୋକ ବି ଆସିପାରୁନି। ଏସବୁ ଦେଖିପାରୁଛି ନା ସରକାର, ନା ଦେଖିପାରୁନି? ଭୋଟ ନେଲା ବେଳେ ସରକାର ଠିକ୍ ଦେଖିପାରୁଛି, ଏବେ ଆଉ ଦେଖିପାରୁନି ସରକାର। କାହିଁକି ନା ଆମେ ସବୁ ବସିଛୁ ଭୋକିଲା ଉପାସେ, ଠିକା ନେଇଛୁ ନା ସରକାରରେ ଆମେ ବସିବା ପାଇଁ ଏଠି। ଆମ ଘରେ କ'ଣ ଛୁଆ ପିଲା ଅଛନ୍ତି ନା ମା ବାପା ଅଛନ୍ତି? ଆମର କେହି ନାହାନ୍ତି ନା। ସରକାର ଗୁଲାମ ଖଟିବା ପାଇଁ ଏଠି ବସିଛୁ ଆମେ। ଆଉ କ'ଣ କହିବୁ ସରକାରକୁ? କିଛି କହିବାର ନାହିଁ, ନେଇଯାଅ ସିଆଡ଼େ।
ତ ଦେଖୁଥିଲେ ଜଣେ ଯୁବତୀ, ଯିଏକି ଶ୍ରମିକ ଭାବରେ କାମ କରନ୍ତି ବାହାର ରାଜ୍ୟରେ, ସିଏ ଆସିକି ଏଠି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବା ପରେ ସିଏ ଆଉ ନିଜ ଜିଲ୍ଲାକୁ ସିଏ ଯାଇପାରୁନାହାନ୍ତି। ତ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଠି ଯାତ୍ରୀ ସେମାନଙ୍କର ବିଭିନ୍ନ ବ୍ୟାଗ୍, ଜିନିଷପତ୍ର ଧରିକି ଏଠି ଅପେକ୍ଷା କରିଛନ୍ତି, କେତେବେଳେ 1 ବାଜିବ ଏବଂ ଏଇ ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ନିଜ ବିଭିନ୍ନ ଜିଲ୍ଲାକୁ ବାହାରିବ, ବିଭିନ୍ନ ରାଜ୍ୟକୁ ବାହାରିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବଂ ଯେଉଁ ଦୋକାନ ବଜାର ମଧ୍ୟ କାଁ ଭାଁ ଖୋଲା ରହିଛି ଆଉ ବନ୍ଦ ରହିଛି, ଯେଉଁଟାକି ଏତେ ସଂଖ୍ୟକ ଯାତ୍ରୀଙ୍କ ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଯେତିକି ବା ଦୋକାନ ଖୋଲା ରହିଛି, ତାହା ବହୁତ ପରିମାଣରେ ନୁହଁ। କ'ଣ କହିବେ ଆପଣ? କେଉଁଠିକୁ ଯିବେ, କୁଆଡ଼େ ଯିବେ, କ'ଣ ଅସୁବିଧା ସମ୍ମୁଖୀନ? କେତେ ସମୟ ଧରି ଏଇ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି? କୁଆଡ଼େ ଯିବେ?
मालदा।
कहाँ से आए थे?
जयपुर से।
क्या दिक्कत हो रहा है यहाँ?
दिक्कत यही है कि ये गाड़ी उड़ी नहीं मिलेगा, इतना बंद है, इसलिए दिक्कत होता है।
आपको पता नहीं था कि 4-5 दिन से पहले ये सबको पता दिया गया था कि होगा, अनाउंस हुआ था बंद है बोल के?
पता नहीं है ना, पता होता तो इधर नहीं आता। पता नहीं है हम लोगों को।